ରାଜ୍ୟରେ ବଢ଼ିବ କରୋନା ପରୀକ୍ଷା। ଦୈନିକ ପରୀକ୍ଷା ୧୨ ହଜାରରୁ ୨୦ ହଜାରକୁ ବୃଦ୍ଧି କରାଯିବ। ୮ ହଜାର ଆର୍‌ଟି ପିସିଆର୍ ଓ ବାକି ଆଣ୍ଟିଜେନ୍ ଓ ଟ୍ରୁନେଟ। ବର୍ତ୍ତମାନ ଆଣ୍ଟିଜେନ୍ କିଟ୍‌ର ଅଭାବ ନାହିଁ। ଏବେ ବହୁତ କମ୍ପାନୀ ଏହା ତିଆରି କରୁଛନ୍ତି। ତେଣୁ ୪୫୦ ଟଙ୍କାରୁ ଏହାର ଦାମ ବଢ଼ିପାରେ। ବର୍ତ୍ତମାନ ଲକଡାଉନ ପାଇଁ ଅଧିକ ରୋଗୀଙ୍କୁ ଚିହ୍ନଟ କରାଯାଇ ସଙ୍ଗରୋଧ କରାଯାଇପାରେ। ତେବେ ଏହାଦ୍ୱାରା ସ୍ଥିତି ମଧ୍ୟ ସୁଧୁରିଯିବ। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାରେ ସ୍ଥିତି ସ୍ଥିର ଅଛି ବର୍ତ୍ତମାନ। ଏହିପରି ଅଗଷ୍ଟ ମାସରେ କରୋନା ସଂକ୍ରମଣ କମିବ ବୋଲି ଆଶା ରହିଛି। ଲୋକାଲ ଟ୍ରାନ୍ସମିଶନ ହୋଇନାହିଁ ବୋଲି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସରେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା ବର୍ତ୍ତମାନ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଚାହିଁଲେ ଘରୋଇ ଲାବୋରେଟୋରୀରେ ପରୀକ୍ଷା ମଧ୍ୟ ହୋଇପାରିବ। ଆଜି ସନ୍ଧ୍ୟାରେ ମୁଖ୍ୟ ଶାସନ ସଚିବ ଆଗାମୀ ସ୍ଥିତି ସମ୍ପର୍କରେ କହିବେ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି।
ଏବେ ବି ଷ୍ଟକ୍ ଆମର ଯେଉଁ ଗତ ବର୍ଷ ଯାହା କଟା, ଏବେ ପ୍ରତି ଡିଷ୍ଟ୍ରିକ୍ଟ ଆପଣ ଯଦି ଦେଖିବେ, ପ୍ରତି ଡିଷ୍ଟ୍ରିକ୍ଟ ପାଖରେ ବି ଷ୍ଟକ୍ ଆଟଲିଷ୍ଟ 3000, 4000, 5000 ପର୍ଯ୍ୟନ୍ତ ଅଛି ସବୁ ଆଣ୍ଟିଜେନ୍ କିଟ୍ର। ଏବେ ବି ଗୋଟେ ଯେଉଁ ଡିସ୍କସନ୍ ଚାଲିଛି ଯେ ପ୍ରାଇଭେଟ୍ ଲାବୋରେଟୋରୀଙ୍କୁ ବି ଆଲାଉ କରିବାକୁ ଆଣ୍ଟିଜେନ୍ ଟେଷ୍ଟ ପାଇଁ, ସେଇଟା ଯଦି ସେଇଟା ଗଭର୍ଣ୍ଣମେଣ୍ଟର ଅର୍ଡ଼ର ସେମାନେ ଚାଲିଛି, ମାନେ ପ୍ରସ୍ତାବ ଚାଲିଛି, ଯଦି ସେଇଟା ବି ହେଇଯିବ ତାହେଲେ ଆମର ସେଇଟା ଆପଣ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଫିକ୍ସ କରିଦେଇପାରିବେ। କାରଣ ଆଗରୁ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଫିକ୍ସ କରିଛନ୍ତି 450, ଯେତେବେଳେ କମ୍ପିଟିସନ୍ ହେବ, ଅନ୍ୟ କମ୍ପାନୀ ମାନେ ଯେ ଚାରିଟା କମ୍ପାନୀ ଆସିଲେ ତାହେଲେ ପ୍ରାଇସ୍ କମ୍ ହେଇଯିବ। ମେନ୍ ଉଦ୍ଦେଶ୍ୟ ହେଉଛି କ'ଣ, କୌଣସି ପଜିଟିଭ୍ ଲୋକଙ୍କୁ ଯେମିତି ଛଡ଼ା ନ ଯାଇପାରେ। ଆମକୁ ତାଙ୍କୁ ଡିଟେକ୍ଟ କରିବାକୁ ପଡ଼ିବ। ଡିଟେକ୍ଟ କଲା ପରେ ତାପରେ ତାଙ୍କୁ ଆଇଦର ଆଇସୋଲେସନରେ ନେବେ, ନହେଲେ ଟ୍ରିଟମେଣ୍ଟ ପାଇଁ ଯାହା କରାଯିବ। ତେଣୁ ମୋତେ ଲାଗୁଛି ସେ 20,000 test per day will be really good.